ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜାନରଞ୍ଜନ ମୁଁ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ବସି ରତ୍ନ ଆସନ। ମସ୍ତକେ ରାଜ ମୁକୁଟ, ମସ୍ତକେ ରାଜ ମୁକୁଟ ଦିଶେ ଶୋଭିତ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ, ଏଥର ଜନ ପ୍ରଜାବାସୀଙ୍କ ରାଜ୍ୟକୁ ଜୀବନ ଯାପନ କରୁଅଛି।
ନିଶ୍ଚୟ ରାଜେଶ୍ୱର।
ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଆନନ୍ଦେ ଲଭି ପ୍ରଜା କରନ୍ତି ପୂଜା, ଯଶ କୀରତି ଗୌରବ ଉଡ଼େ ବିଜୟ ଧ୍ୱଜା। ଅଜ୍ଞାନ ଦେବେନ୍ଦ୍ର ଭାସେ, ଅଜ୍ଞାନ ଦେବେନ୍ଦ୍ର ଭାସେ ବୁଝି ଶଙ୍କର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି।
ଆଜ୍ଞା ରାଜେଶ୍ୱର।
କହ ଏଥର ରାଜ୍ୟର ସକଳ ବୃତ୍ତାନ୍ତ, ଶୁଣିବାକୁ ମନ ମୋର ହେଉଛି ଆକୁଳିତ।
ନିଶ୍ଚୟ ରାଜେଶ୍ୱର।
ହଁ ଚୂଡ଼ାମଣି।
ତାହେଲେ ଶୁଣନ୍ତୁ ଏଇ ଉଦୟନଗରର କୁଶଳ ବାର୍ତ୍ତା।
ନିଶ୍ଚୟ ମହାମନ୍ତ୍ରୀ।
ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା।
ହଁ ଚୂଡ଼ାମଣି, ଆଉ ଆଗକୁ କହ, ଏଇ ଆମ ରାଜ୍ୟର କୁଶଳ ବାର୍ତ୍ତା।
ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା, କୁଶଲେ ଅଛନ୍ତି ପ୍ରଜାଜନ ହେ ରାଜେଶ୍ୱର। ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନୀତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଭିକାରୀକୁ ଦାନ, ଭୋକିଲାକୁ ଅନ୍ନ, ଦେବେନ୍ଦ୍ରର ଗିର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ହେ ମହାମାନ୍ୟ, ଆପଣଙ୍କ ହରିଜନ ଥାଉ ଥାଉ ଏ ରାଜ୍ୟରେ ନାହିଁ କେହି ଦୁଃଖୀ ଦରିଦ୍ର, ସମସ୍ତ ପ୍ରଜାଙ୍କ ମୁଖରେ ହସର ଲହରୀ ଖିଲି ଉଠୁଅଛି।
ଚୂଡ଼ାମଣି, ଧନ୍ୟ ଧନ୍ୟ ମହାମନ୍ତ୍ରୀ ଚୂଡ଼ାମଣି, ତମେ ଧନ୍ୟ। ତବ ବାକ୍ୟ ଶୁଣି ମନ ମୋର ଆଜି ହର୍ଷ ଉଲ୍ଲାସ ନାଚି ଉଠେ। ମହାମନ୍ତ୍ରୀ ଚୂଡ଼ାମଣି, ଏଇଥିପାଇଁ ତ ଜନ ପ୍ରଜା ସମସ୍ତେ କହନ୍ତି, ରାଜା ଚାରି ଗୁଣରେ ହେଲେ ମହାମନ୍ତ୍ରୀ 16 ଗୁଣରେ ହେଲେ।
କହନ୍ତୁ ରାଜେଶ୍ୱର।
ଚୂଡ଼ାମଣି, ବେଲଟା ଉଛୁର ହେବାକୁ ଲାଗିଲାଣି।
କହନ୍ତୁ ରାଜେଶ୍ୱର।
ଆସ ମହାମନ୍ତ୍ରୀ, ବଡ଼ ରାଣୀ ସୁରେଖାକୁ ସାକ୍ଷାତ କରି ଚାଲିଯିବା ସେଇ ଆମ ସଭାଗୃହେ।
ନିଶ୍ଚୟ ରାଜେଶ୍ୱର, ତାହେଲେ ଚାଲନ୍ତୁ।
ହଁ ମହାମନ୍ତ୍ରୀ, ନିଶ୍ଚୟ ଚୂଡ଼ାମଣି।
ହେ ଦେବ ଦେବ ମହାଦେବ, ହେ କୈଳାସପତି, କେତେ ଦିନ, କେତେ ଦିନ ମୋ କୋଳକୁ ଶୂନ୍ୟ କରି ରଖିଥିବ ପ୍ରଭୁ, କେତେ ଦିନ? ହେ କୈଳାସପତି, ହେ ବୃଷଭ ବାହନ, ହେ ପାର୍ବତୀ ପତି, ଆପଣ ପରା ନିପୁତ୍ରୀକୁ ପୁତ୍ର ଦାନ କର, ନିସନ୍ତାନକୁ ସନ୍ତାନ ଦିଅ। ଆଜି ମୋ କୋଳରେ ସନ୍ତାନ ନାହିଁ ବୋଲି ମୋ ସ୍ୱାମୀ ମୁହଁ ଚାହିଁ ପାରୁନି। ଏ ପଦ୍ଧତିରେ ମୋ ସ୍ୱାମୀ ସହିତ ମୁଁ କଥା ହେଇପାରୁନି। ଏ ଦେବ ଦେବ ମହାଦେବ, ମୋ କୋଳକୁ ସନ୍ତାନ ଦିଅ ପ୍ରଭୁ, ମୋ କୋଳକୁ ସନ୍ତାନ ଦିଅ। କେଉଁ ଜନ୍ମେ, ଏ କେଉଁ ଜନ୍ମେ କି ପାପ କରିଛି ବୋଲି ଏତେ ବଡ଼ ଦଣ୍ଡ ଦେଉଛ ପ୍ରଭୁ, ଏତେ ବଡ଼ ଦଣ୍ଡ ଦେଉଛ। ଏ ଦେବ ଦେବ ମହାଦେବ, ମୋ କୋଳକୁ ସନ୍ତାନ ଦିଅ ପ୍ରଭୁ, ମୋ କୋଳକୁ ସନ୍ତାନ ଦିଅ। ଚିରଦିନ, ଏ ଚିରଦିନ ଆପଣଙ୍କ ପାଦ ତଳେ ଏ ଅଭାଗ୍ୟନୀ ଏ ଦାସୀ ହୋଇ ରହିଥିବ ପ୍ରଭୁ। ଚିରଦିନ ଆପଣଙ୍କ ପାଦ ତଳେ ଏ ଅଭାଗ୍ୟନୀ ଦାସୀ ହୋଇ ରହିଥିବ।
ପ୍ରଭୁ ମହେଶ୍ୱର ଗୁହାରି ମୋହର, ପ୍ରଭୁ ମହେଶ୍ୱର ଗୁହାରି ମୋହର, ଘେନ ବାରେ ମୋ ଜଣାଣ, ପ୍ରଭୁ ଘେନ ବାରେ ମୋ ଜଣାଣ, ହେ ପ୍ରଭୁ ଘେନ ବାରେ ମୋ ମୋ ଜଣାଣ। ଲୋଡ଼ା ନାହିଁ ମତେ ଏ ଧନ ସମ୍ପଦ, ନୀତି ପୂଜୁଥିବି ଆହେ ମହାଦେବ। ଲୋଡ଼ା ନାହିଁ ମତେ ଏ ଧନ ସମ୍ପଦ, ନୀତି ପୂଜୁଥିବି ଆହେ ମହାଦେବ। କରୁଣା ତୁମର ଢାଳି ଦିଅ ହର, କରୁଣା ତୁମର ଢାଳି ଦିଅ ହର, ଧରୁ ଆପ ସେ ଶରଣ। ପ୍ରଭୁ ଘେନ ବାରେ ମୋ ଜଣାଣ, ହେ ପ୍ରଭୁ ଘେନ ବାରେ ମୋ ଜଣାଣ।
ଏବେ ତ ସେ ଦେବଦେବ ମହାଦେବ ପାଖରେ ମୋ ଦୁଃଖର କାହାଣୀ ଜଣାଇଲି। ବର୍ତ୍ତମାନ ବେଲଟା ଉଛୁରା ହେଲାଣି, ସିଆଡ଼େ ମୋ ସ୍ୱାମୀଙ୍କ ଆସିବା ସମୟଟା ହେଇଯାଇଛି। ମୋ ସ୍ୱାମୀ କେଉଁ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ। ଠିକ ଅଛି, ମୁଁ ଟିକେ ଅପେକ୍ଷା କରେ। ହଁ, ମୁଁ ଟିକେ ଅପେକ୍ଷା କରେ।
ବଡ଼ ରାଣୀ ସୁରେଖା, ଆଲୋ ଏ ବଡ଼ ରାଣୀ ସୁରେଖା, କାହିଁକି ମୌନ ହେଇଅଛ? ଏଇ ପୂଜା କହିଲୁ ସତରେ ମୋ ପ୍ରାଣ ପ୍ରିୟାର ଚନ୍ଦ୍ରମା ଭଳି ମୁଖ ମଣ୍ଡନଟା କାହିଁକି କେଜାଣେ ମଉଳି ଯାଇଛି। ଆଲୋ ଏ ବଡ଼ ରାଣୀ ସୁରେଖା, ତମର କଣ ହେଇଛି କି ପ୍ରାଣ ସଙ୍ଗିନୀ? ତମର କଣ ହେଇଛି କିଲୋ?
ସ୍ୱାମୀ।
ସୁରେଖା।
ଆପଣ ଆସିଗଲେ ସ୍ୱାମୀ?
ହଁ ସୁରେଖା।
ହେଲେ ଜାଣି ନ ପାରିଲି ସ୍ୱାମୀ।
ସତ କିଲୋ?
ଜାଣନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଐ ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ ମହାରାଣୀ, ପୁତ୍ରବତୀ ଭବ।
ସ୍ୱାମୀ।
ସୁରେଖା।
ଏ ଆପଣ କଣ କହୁଛନ୍ତି ସ୍ୱାମୀ? ଏ ଯାଏ ମୋ କୋଳରେ ଗୋଟିଏ ସନ୍ତାନ ନାହିଁ।
ମହାରାଣୀ।
ଆଉ ଆପଣ କହୁଛନ୍ତି ପୁତ୍ରବତୀ ଭବ।
ହଁ ସୁରେଖା।
ଏ ଆପଣ କଣ କହୁଛନ୍ତି ସ୍ୱାମୀ? ଏ ଆପଣ କଣ କହୁଛନ୍ତି?
ଆଲୋ ଏ ପ୍ରାଣପ୍ରିୟ।
ସ୍ୱାମୀ।
ଦେବ ଦେବ ମହାଦେବ ଯେତେବେଳେ ଏଇ ଆମ ଜନପ୍ରଜାବାସୀଙ୍କ ଡାକ ଶୁଣନ୍ତି, ଆମର ମଧ୍ୟ ନିଶ୍ଚୟ ଡାକ ଶୁଣିବେ ଲୋ। ଆମ କୂଳକୁ ନିଶ୍ଚୟ ସନ୍ତାନ ଦେବେ।
ସତରେ ସ୍ୱାମୀ?
ହଁ ସୁରେଖା।
ସେ।
ମନ ଜାଣି ଦିଅନ୍ତି ବର। ଅନୁଭବୀ ସେ ମହେଶ୍ୱର, ମନ ଜାଣି ଦିଅନ୍ତି ବର। ମନ ବାଞ୍ଛା ପୂର୍ଣ୍ଣ କରିବେ ଈଶ୍ୱର, ମନ ବାଞ୍ଛା ପୂର୍ଣ୍ଣ କରିବେ ଈଶ୍ୱର। ଦେବେନ୍ଦ୍ର ଗିର ମହାରାଣୀ ଗୋ ମୋର, ନ ହୁଅ କାତର, ଶୁଣିବେ ଈଶ୍ୱର। ମହାରାଣୀ ଗୋ ମୋର, ନ ହୁଅ କାତର, ଶୁଣିବେ ଈଶ୍ୱର। ନିଶ୍ଚୟ ବଡ଼ ରାଣୀ ସୁରେଖା, ଦେବ ଦେବ ମହାଦେବଙ୍କୁ ଭକ୍ତି ଚିତ୍ତେ ଡାକିଲେ ଆମ ଡାକ ନିଶ୍ଚୟ ଶୁଣିବେ ଲୋ, ଆମ କୂଳକୁ ନିଶ୍ଚୟ ସନ୍ତାନ ଦେବେ।
ସତରେ ସ୍ୱାମୀ?
ହଁ ସୁରେଖା।
ସେ ଦେବଦେବ ମହାଦେବ ଆମ କୂଳକୁ ସନ୍ତାନ ଦେବେ?
ନିଶ୍ଚୟ ପ୍ରାଣପ୍ରିୟ।
ହଁ ସ୍ୱାମୀ।
ସୁରେଖା।
ସ୍ୱାମୀ।
ସମୟଟା ଅତିବାହିତ ହେବାକୁ ଲାଗିଲାଣି ଲୋ।
ହଁ।